ରକ୍ତମୁଖା ଭାରତୀୟ ଦଳ ନେବ 2019ର ବଦଲା। ସେମିଫାଇନାଲରେ ପ୍ରବେଶ କରିସାରିଛି ନ୍ୟୁଜିଲ୍ୟାଣ୍ଡ। ସେମିରେ ମୁହାଁମୁହିଁ ହେବେ ଭାରତ ଏବଂ ନ୍ୟୁଜିଲ୍ୟାଣ୍ଡ। ବଦଲା ପାଇଁ ହେବ ଜୋରଦାର ଲଢ଼େଇ। ବଦଲା, ବଦଲା, ଖାଲି ବଦଲା। ପ୍ରତିଶୋଧ ନେବା ପାଇଁ ପୁରା ରକ୍ତମୁଖା ହୋଇଛି ଭାରତୀୟ କ୍ରିକେଟ ଦଳ। 2019ରେ ସେମିଫାଇନାଲରେ ଭାରତକୁ ହରାଇଥିଲା, ଆଉ ଏବେ ପୁଣି ଥରେ ସେହି ସେମିଫାଇନାଲରେ ଭେଟାଭେଟି ହେବେ ମେନ୍ ଇନ୍ ବ୍ଲୁ ଏବଂ କିୱି ଦଳ। ପ୍ରତିଶୋଧ ନେବାର ମୁଡ୍ରେ ଖେଳିବ ଭାରତ। ଧୋନିଙ୍କ ରନ୍ଆଉଟ୍ର ପୁରା ପ୍ରତିଶୋଧ ନେବ। ଦୀର୍ଘ 4 ବର୍ଷ ପରେ ମିଳିଛି ପ୍ରତିଶୋଧର ସୁଯୋଗ, ଆଉ ଏହାକୁ ହାତ ଛଡ଼ା କରିବ ନାହିଁ ଭାରତୀୟ ଦଳ। କାରଣ 2019 ବିଶ୍ୱକପ୍ର ଅଧିକାଂଶ ଭାରତୀୟ ଖେଳାଳି 2023ରେ ମଧ୍ୟ ରହିଛନ୍ତି। 2019ର ହାର କେମିତି ଲାଗିଥିଲା, ସେଇ ବଦଲାକୁ ଏବେ ନେବା ପାଇଁ ଚେଷ୍ଟା କରିବ ଭାରତ। ତେବେ ନଭେମ୍ବର 15 ତାରିଖରେ ଖେଳା ହେବାକୁ ଯାଉଛି ପ୍ରଥମ ସେମିଫାଇନାଲ। ଉଭୟ ଦଳ ଏବେ ସେମିଫାଇନାଲରେ କରିବେ ଜୋରଦାର ପ୍ରସ୍ତୁତି। ଫାଇନାଲକୁ ଯିବା ପାଇଁ ଉଭୟଙ୍କ ମଧ୍ୟରେ ରହିବ ସାଂଘାତିକ ଯୁଦ୍ଧ। ଭାରତ ତାର ତୃତୀୟ ବିଶ୍ୱକପ୍ ଟ୍ରଫି ନେବାକୁ ଚେଷ୍ଟା କରିବ ଏବଂ ନ୍ୟୁଜିଲ୍ୟାଣ୍ଡ ତାର ପ୍ରଥମ ଟ୍ରଫି ପାଇଁ ଚେଷ୍ଟା କରିବ। ତେବେ 2019ରେ ଭାରତ ଏବଂ ନ୍ୟୁଜିଲ୍ୟାଣ୍ଡ ମଧ୍ୟରେ ହୋଇଥିଲା ସେମିଫାଇନାଲ, ଯେଉଁ ମ୍ୟାଚ୍ରେ ନ୍ୟୁଜିଲ୍ୟାଣ୍ଡ ସାମ୍ନାରେ ଭାରତକୁ ହାରର ସାମ୍ନା କରିବାକୁ ପଡ଼ିଥିଲା। ରୋହିତ, ବିରାଟ, ପାଣ୍ଡିଆ କେହି ମଧ୍ୟ ମ୍ୟାଚ୍କୁ ଜିତାଇ ପାରିନଥିଲେ। ଶେଷରେ ଧୋନିଙ୍କର ରନ୍ଆଉଟ୍ ସବୁକିଛି ଆଶାକୁ ଭାଙ୍ଗି ଦେଇଥିଲା। ଜିତିବା ମ୍ୟାଚ୍କୁ ହାତଛଡ଼ା କରିଥିଲା ଭାରତ। ଯେଉଁ ସମୟରେ ପୁରା ଭାରତ କାନ୍ଦିଥିଲା, ପ୍ୟାଭିଲିୟନ ଭିତରେ ଖେଳାଳିମାନେ ମଧ୍ୟ କାନ୍ଦିବାକୁ ଲାଗିଥିଲେ। ହେଲେ 15 ତାରିଖରେ ସେମିଫାଇନାଲରେ ତାର ବଦଲା ନେବ ଭାରତୀୟ କ୍ରିକେଟ ଦଳ। ଯେଉଁ ସ୍ୱପ୍ନ ଅଧୁରା ରହିଯାଇଥିଲା, ତାକୁ ପୂରଣ କରିବାକୁ ଚେଷ୍ଟା କରିବ। ଯଦି ଦେଖିବା, ଏବେ ନକଆଉଟ୍ ମ୍ୟାଚ୍ ଖେଳିବା ପାଇଁ ସେମିଫାଇନାଲରେ ପହଞ୍ଚିଛି ଚାରି ଦଳ। ଭାରତ ଏବଂ ନ୍ୟୁଜିଲ୍ୟାଣ୍ଡ ମଧ୍ୟରେ ପ୍ରଥମ ସେମିଫାଇନାଲ ଖେଳ ହେବାକୁ ଥିବା ବେଳେ ଦ୍ୱିତୀୟ ସେମିଫାଇନାଲ ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳ ହେବାକୁ ଯାଉଛି। ଏହି ମ୍ୟାଚ୍ରେ ଯିଏ ହାରିବ, ତା ପାଇଁ ଦ୍ୱିତୀୟ ସୁଯୋଗ ରହିନାହିଁ। ସେଥିପାଇଁ ଭାରତ ତାର 2019ର ପ୍ରତିଶୋଧ ନେବାକୁ ପୁରା ପ୍ରସ୍ତୁତ ରହିଛି। ବ୍ୟାଟିଂ ଠାରୁ ବୋଲିଂ ସବୁଥିରେ ପୁରା ଫର୍ମରେ ରହିଛି ଭାରତ। Bureau report, Odisha Bhaskar.